ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ। ତୁଳା ରାଶି ବ୍ୟକ୍ତିବିଶେଷ ଆପଣ ଆପଣଙ୍କର ଜୀବନରେ ସଫଳତା ପାଇବା ପାଇଁ ହେଲେ, ଆପଣଙ୍କର ବନ୍ଦ ଭାଗ୍ୟର ତାଲାକୁ ଖୋଲିଦେବା ପାଇଁ ହେଲେ ଆପଣ ଏହି ଭିଡ଼ିଓଟିକୁ ସ୍କିପ୍ ନ କରି ମୂଳରୁ ଶେଷ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ। ଏହି ଭିଡ଼ିଓରେ ମୁଁ ଏଭଳି କିଛି ସଦାଚାର ଏବଂ କିଛି ଜ୍ୟୋତିଷୀୟ ପ୍ରତିକାର ଆପଣଙ୍କୁ କହିବି, ଯାହାକୁ ଆପଣ ଅନୁସରଣ କରିବା ଦ୍ୱାରା ଆପଣ ନିଶ୍ଚିତ ଭାବରେ ଭାଗ୍ୟଶାଳୀ ହୋଇପାରିବେ ଏବଂ ଆପଣ ଭାଗ୍ୟବାନ ହୋଇପାରିବେ ଏବଂ ସଫଳତାର ପାହାଚ ପରେ ପାହାଚ ଆପଣ ଚଢ଼ି ଚାଲିବେ। ଦୀର୍ଘ 30 ବର୍ଷର ଜ୍ୟୋତିଷୀୟ ଅଭିଜ୍ଞତାରେ ମୁଁ ଆପଣମାନଙ୍କୁ ଆଜି ଏଇ ବିଶେଷ ଉପସ୍ଥାପନାଟି ଆଣିଦେଇଛି ଯେ କେମିତି ଆମେ ସଦାଚାରକୁ ପାଳନ କରିବା, କେଉଁ କେଉଁ ନୀତି ନିୟମକୁ ଅନୁସରଣ କରିବା, କେଉଁ କେଉଁ ଜ୍ୟୋତିଷୀୟ ପ୍ରତିକାରକୁ ଆମେ ପାଳନ କରିବା। ଆମର ଜନ୍ମ ଜାତକରେ ଗ୍ରହ ଯେକୌଣସି ସ୍ଥିତିରେ ଥାଆନ୍ତୁ ନା କାହିଁକି, ଆମର ଜନ୍ମ ଜାତକରେ ଗ୍ରହ ଯେକୌଣସି ଅବସ୍ଥାରେ ଥାଆନ୍ତୁ ନା କାହିଁକି, ଯେତେ ଖରାପରେ ଥାଆନ୍ତୁ ନା କାହିଁକି, ଦଶା ଅନ୍ତର୍ଦଶା ଯାହା ବି କିଛି ଖରାପ ଥାଉ ନା କାହିଁକି, ଏସବୁ ଆପଣଙ୍କର କୌଣସି ପ୍ରଭାବିତ ଏସବୁ କରିବେ ନାହିଁ। ଯଦି ଆପଣ ଯଦି ସଦାଚାରକୁ ପାଳନ କରନ୍ତି, ଏଇ ଛୋଟ ଛୋଟ ନୀତି ନିୟମକୁ ଆପଣ ଯଦି ଆପଣଙ୍କ ଜୀବନରେ ପାଳନ କରନ୍ତି, ନିଷ୍ଠାପର କର୍ମ, ନିଜର ସକାରାତ୍ମକ ଭାବନା, ଏହା ଆପଣଙ୍କୁ ନିଶ୍ଚିତ ଭାବରେ ସଫଳତାର ପାହାଚ ଉପରେ ପାହାଚ ଚଢ଼େଇ ଚାଲିବ, ଏହା ନିଃସନ୍ଦେହ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି କାହିଁକି? ଆପଣମାନଙ୍କ ମନରେ ଆଗ୍ରହ ସୃଷ୍ଟି ହେଲାଣି ଜାଣିବା ପାଇଁ ଯେ କ'ଣ ସେଇ ରହିଛି ପ୍ରାଚୀନ ଭାରତୀୟ ଜ୍ୟୋତିଷ ଶାସ୍ତ୍ରର ଦୁର୍ଲଭ ବିରଳ ତଥ୍ୟ, ଯାହାକୁ ପାଳନ କରିବା ଦ୍ୱାରା, ଯେଉଁ ନୀତି ନିୟମକୁ ମାନିବା ଦ୍ୱାରା ଆମେ ଆମର ଜୀବନରେ ବ୍ୟାପକ ଭାବରେ ଉନ୍ନତି କରିପାରିବା। କାହା ଜୀବନରେ ବା ସମସ୍ୟା ନାହିଁ, କାହାର ଚାକିରି ବୃତ୍ତି ହେଉନାହିଁ, କାହାର ବିବାହ ହେଉନାହିଁ, କିଏ ବିବାହ କରିଛି ତାର ବୈବାହିକ ଜୀବନ ଶାନ୍ତିମୟ ହେଉନାହିଁ, କିଏ ଚାହୁଁଛି ରୋଜଗାରକ୍ଷମ ହେବା ପାଇଁ ତାକୁ ଚାକିରିଟିଏ ମିଳୁନାହିଁ, କାହାର ସ୍ୱାସ୍ଥ୍ୟ ଖରାପ ରହୁଛି ତ କିଏ ଋଣ ଭାରରେ ବୁଡ଼ିଗଲାଣି, କାହା ପଛରେ ପୁଳାଇ ଶତ୍ରୁ ଲାଗିଗଲାଣି, ତ କାହାର ଜୀବନରେ କେତେ ପ୍ରକାର ସମସ୍ୟା ଆଜ୍ଞା ରହିଛି। ମଣିଷ ଏ ସମସ୍ତ ସମସ୍ୟାକୁ, ଏ ସମସ୍ତ ପ୍ରତିବନ୍ଧକକୁ ଏଡ଼େଇ କେମିତି ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ, ସେଥିପାଇଁ ଅହରହ ମଣିଷ ପ୍ରୟାସ କରିଥାଏ। ତେବେ ଏଥିପାଇଁ ଆମ ଭାଗ୍ୟ ସାଥ ଦେବା ଦରକାର, ଆମ ଭାଗ୍ୟ ଆମର ସହାୟକ ହେବା ଦରକାର। ତେବେ ଭାଗ୍ୟ କେମିତି ସହାୟକ ହେବ? ଯଦି ଆପଣ ଜାଣନ୍ତି ଦର୍ଶକ ବନ୍ଧୁ, ଆମର ଯଦି ଆଚରଣ, ଉଚ୍ଚାରଣ, ବ୍ୟବହାର, ଆମର କାର୍ଯ୍ୟ ଏଗୁଡ଼ିକ ଯଦି ଖରାପ ହୁଏ, ତାହେଲେ ଜାଣନ୍ତି ଏହା ଆମର ବିକାଶର ମାର୍ଗକୁ ଅବରୋଧ କରିଦିଏ। ଆମର ଭାଗ୍ୟ ଆକାଶରେ ଦୁର୍ଭାଗ୍ୟର କଳା ବାଦଲକୁ ନେଇ ଆସିପାରେ। ତେଣୁ କ'ଣ ସେଇ ତୁଳା ରାଶିର ବ୍ୟକ୍ତିବିଶେଷ କ'ଣ ତାଙ୍କର ସେଇ ରହିଛି ସ୍ୱଭାବ, ଆଚରଣ କିଭଳି ସେ କରିବା ଦରକାର, ସେ କେଉଁ ସଦାଚାରକୁ ପାଳନ କରିବା ଦରକାର, କେଉଁ ପ୍ରକାରର ଜ୍ୟୋତିଷ ଉପାୟକୁ ମାନିବା ଦରକାର, ଯାହାଫଳରେ କି ଏମାନେ ତାଙ୍କ ଜୀବନରେ ବିଶେଷ ଭାବରେ ପ୍ରଗତି କରିପାରିବେ। ତେବେ ପ୍ରିୟ ତୁଳା ରାଶିର ବ୍ୟକ୍ତିବିଶେଷ, ସାଧାରଣତଃ ଆମେ ଜ୍ୟୋତିଷୀମାନେ ଦେଖିଥାଉ ଯେ ତୁଳା ରାଶି ବ୍ୟକ୍ତିବିଶେଷମାନଙ୍କର କାହାରି କାହାରି 23 ବର୍ଷରେ, 32 ବର୍ଷରେ, 33 ବର୍ଷ ଏବଂ 35 ବର୍ଷରେ ଭାଗ୍ୟୋନ୍ନତି ହେବାର ଆମେ ଲକ୍ଷ୍ୟ କରିଥାଉ। ତେବେ ଏଇ ଯେ ତୁଳା ରାଶିର ବ୍ୟକ୍ତିବିଶେଷ ମାନେ ରହିଛନ୍ତି, ଏମାନଙ୍କର ଚରିତ୍ରକୁ ପ୍ରଥମେ ଠିକ ରଖିବା ଦରକାର। ତୁଳା ରାଶିର ବ୍ୟକ୍ତି ଆପଣ ନିଜର ଚରିତ୍ରକୁ ଠିକ ରଖନ୍ତୁ, କୌଣସି ପ୍ରକାରର ଉଚ୍ଛୃଙ୍ଖଳ ହୁଅନ୍ତୁ ନାହିଁ। ଆପଣଙ୍କର ଯଦି ଚରିତ୍ର ଖରାପ ହୁଏ ତାହେଲେ ଆପଣଙ୍କର ମାନହାନି ହେଇଥାଏ, ତତ୍ସହିତ ଆପଣଙ୍କର ଭାଗ୍ୟ ଆକାଶରେ ଦୁର୍ଭାଗ୍ୟର କଳା ବାଦଲ ଘୋଟି ଆସିଥାଏ। ତାମସିକ ଭୋଜନ, ମଦ୍ୟପାନ, ମାଂସ ଭୋଜନ ଏଗୁଡ଼ିକ ଛାଡ଼ିବା ଦରକାର, ସାତ୍ವಿକ ଆହାର ନେବା ଦରକାର। ଚରିତ୍ରକୁ ଉତ୍ତମ ରଖନ୍ତୁ। ଠିକ ଢଙ୍ଗରେ ଆପଣ ଯଦି କାର୍ଯ୍ୟ କରନ୍ତି ତାହେଲେ ନିଶ୍ଚିତ ଭାବରେ ଆପଣ ସଫଳତା ହାସଲ କରିପାରିବେ। ତେବେ ମା ଦୁର୍ଗାଙ୍କୁ ଆପଣ ଯଦି ପୂଜା ଆରାଧନା କରନ୍ତି, ତାହେଲେ ଆପଣଙ୍କର ଭାଗ୍ୟୋଦୟ ହେଇଥାଏ। ଯଦି ଆପଣ ତୁଳା ରାଶିରେ ଜନ୍ମିତ ବ୍ୟକ୍ତି, ଯଦି ଆପଣଙ୍କର ତୁଳା ଲଗ୍ନରେ ଜନ୍ମିତ ବ୍ୟକ୍ତି, ତେବେ ଆପଣ ସୁଖ ସମ୍ପଦା ସବୁ କ୍ଷେତ୍ରରେ ସଫଳତା ଏବଂ ଧନାଗମ ପାଇଁ ଆପଣ ଉତ୍ତର ଦିଗରେ ଘରେ କିମ୍ବା କାର୍ଯ୍ୟସ୍ଥଳରେ ଉତ୍ତର ଦିଗରେ ଲାଲ ବସ୍ତ୍ର ଉପରେ ଚାନ୍ଦି ନିର୍ମିତ ଛୋଟିଆ ହନୁମାନ ମୂର୍ତ୍ତିଟିଏ ରଖି ଯଦି ଆପଣ ପୂଜା କରନ୍ତି, ମନେ ରଖନ୍ତୁ ତୁଳା ରାଶି ବ୍ୟକ୍ତି ବିଶେଷ, ଆପଣ ଲାଲ ବସ୍ତ୍ର ଉପରେ ଛୋଟିଆ ଚାନ୍ଦିର ଗୋଟିଏ ରୂପା ନିର୍ମିତ ବା ଚାନ୍ଦି ନିର୍ମିତ ଗୋଟିଏ ହନୁମାନ ମୂର୍ତ୍ତିଟିଏ ରଖି ଆପଣ ଯଦି ନିତ୍ୟ ପୂଜା କରନ୍ତି, ତାହେଲେ ଆପଣଙ୍କ ଜୀବନରେ ବ୍ୟାପକ ଉନ୍ନତି ଆସିବ, ଆପଣଙ୍କର ବନ୍ଦ ଭାଗ୍ୟର ତାଲା ଖୋଲିଯିବ। ତେବେ ପ୍ରିୟ ତୁଳାରାଶି ବ୍ୟକ୍ତି ବିଶେଷ, ଆପଣ ଗଳାରେ ସାତମୁଖୀ ରୁଦ୍ରାକ୍ଷ ମଧ୍ୟ ଧାରଣ କଲେ ଏହା ଭାଗ୍ୟୋନ୍ନତିରେ ସହାୟକ ହେଇଥାଏ। ତେବେ ଦର୍ଶକ ବନ୍ଧୁ, ଆପଣ ଏକମୁଖୀ ରୁଦ୍ରାକ୍ଷ ମଧ୍ୟ ଧାରଣ କରିପାରିବେ, ସାତମୁଖୀ ରୁଦ୍ରାକ୍ଷ ମଧ୍ୟ ଧାରଣ କରିପାରିବେ। ତେବେ ଅଥର୍ବ ଶୀର୍ଷ ପାଠ କଲେ ଆପଣଙ୍କର ବହୁତ ମଙ୍ଗଳ ହେଇଥାଏ। ପ୍ରତ୍ୟେକ ମାସ ଅମାବାସ୍ୟାରେ କଞ୍ଚା କ୍ଷୀର ଆପଣ ଟିକେ ମାଟିରେ ଅର୍ଘ୍ୟ ଦିଅନ୍ତୁ ଏବଂ ଆପଣ ଯଦି ଭୂ ସମ୍ପତ୍ତି, ଗୃହ ନିର୍ମାଣ ଏସବୁ ଚାହୁଁଛନ୍ତି, ଏସବୁ କାର୍ଯ୍ୟ ଯଦି ଆପଣଙ୍କର ଅଟକି ଯାଉଛି, ତାହେଲେ ଆପଣ ପ୍ରତ୍ୟେକ ମାସ ଅମାବାସ୍ୟାରେ କଞ୍ଚା କ୍ଷୀର ଟିକେ ଭୂମିରେ ଅର୍ଘ୍ୟ ଦିଅନ୍ତୁ। ସମ୍ପତ୍ତି, ସୁଖ, ବାହନ ପ୍ରାପ୍ତି ପାଇଁ ଆପଣ 200 ଗ୍ରାମ ଗୁଡ଼ ନେଇ ଆପଣ ମଙ୍ଗଳବାର ଦିନ ହନୁମାନଙ୍କୁ ସ୍ମରଣ କରି ମନର କଥା କହି ଜଳସ୍ରୋତରେ ପ୍ରବାହିତ କରିଦିଅନ୍ତୁ। ପ୍ରତି ମଙ୍ଗଳବାର ଆପଣ ଶ୍ରୀରାମ ରକ୍ଷା ସ୍ତୋତ୍ର ମଧ୍ୟ ପାଠ କରିପାରନ୍ତି। ଯଶ, ମାନ, ସମ୍ପତ୍ତି, ସୁଖ, ବାହନ ସବୁ କ୍ଷେତ୍ରରେ ଆପଣ ସଫଳତା ପାଇବା ପାଇଁ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣ ସୁସ୍ଥ ରହିବା ପାଇଁ ଆପଣ ଗାୟତ୍ରୀ ମନ୍ତ୍ର, ସୂର୍ଯ୍ୟ ନମସ୍କାର କରନ୍ତୁ, ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ ଏବଂ ଦାମ୍ପତ୍ୟ ସୁଖ ପାଇଁ ଆପଣ ତମ୍ବା ପଇସା, ହଳଦୀ, ଚାନ୍ଦି ଲାଲ କପଡ଼ାରେ ନେଇ ଆପଣଙ୍କ ରୋଷେଇ ଘରେ ଆପଣ କୌଣସି ଜାଗାରେ ଆପଣ ସାଇତି ରଖନ୍ତୁ। ବେଡରୁମରେ ଆପଣ ଗୋଟିଏ କର୍ପୂର ଏବଂ ଲବଙ୍ଗଟିଏ ପ୍ରତ୍ୟେକ ଦିନ ଜଳାନ୍ତୁ। ଦାମ୍ପତ୍ୟ ଆପଣଙ୍କର ମାନସିକ ଶାନ୍ତି ଆପଣ ଫେରି ପାଇବେ, ଆପଣଙ୍କର ଦାମ୍ପତ୍ୟ ଜୀବନରେ ସୁଖ ଆସିବ ଏବଂ ମାନସିକ ଶାନ୍ତି ଆପଣ ଫେରି ପାଇବେ। ବିଭିନ୍ନ ସୂତ୍ରରୁ ଧନାଗମ ହେବ। ତେବେ ଆପଣଙ୍କର ମାନସିକ ଶାନ୍ତି ପାଇଁ ଏବଂ ମନ ଭିତରେ ଯଦି ଭୟ, ଭ୍ରାନ୍ତି ବା ଶତ୍ରୁ ଆପଣଙ୍କୁ ପୀଡ଼ିତ କରୁଛନ୍ତି, ତାହେଲେ ପ୍ରତ୍ୟେକ ଦିନ ଆପଣ ଶ୍ୱେତ ଚନ୍ଦନ ଟିକେ ମଥାରେ ଧାରଣ କରନ୍ତୁ। କର୍ପୂର ସ୍ନାନ ଜଳରେ ଆପଣ ଟିକେ କର୍ପୂର ମିଶାଇ ପ୍ରତ୍ୟେକ ଦିନ ସ୍ନାନ କରନ୍ତୁ। ସ୍ନାନ କରିସାରିବା ପରେ ମଥାରେ ଟିକେ ଶ୍ୱେତ ଚନ୍ଦନ ବା ଧଳା ଚନ୍ଦନ ଟିକେ ଲଗାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ଯେ କି କି ପ୍ରକାର ସଦାଚାର ଆମେ ସବୁ ପାଳନ କରିବା ଦରକାର। ଆହୁରି ମଧ୍ୟ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, କେବେ ହେଲେ ଆପଣ ଜୀବନରେ ଚିରା ବସ୍ତ୍ର, ଛିଣ୍ଡା ବସ୍ତ୍ର ପରିଧାନ କରନ୍ତୁ ନାହିଁ ଏବଂ ଆପଣ ଗୋରୁକୁ, ଗୋମାତାକୁ ପ୍ରତ୍ୟେକ ଶୁକ୍ରବାରରେ ଟିକେ ଅଟା ଖୁଆଇ ଦିଅନ୍ତୁ। ଧନାଗମ ପାଇଁ ଯଦି ବ୍ୟବସାୟ ବାଣିଜ୍ୟ ଆପଣ କରୁଛନ୍ତି, ଆର୍ଥିକ ଦିଗକୁ ଭଲ ରଖିବା ପାଇଁ ଆପଣ ଟିକେ ଅଟା ଖୁଆଇ ଦିଅନ୍ତୁ। ଧାର୍ମିକ ଆଚରଣ କରନ୍ତୁ। ବୟସ୍କ ବ୍ୟକ୍ତିଙ୍କ ପ୍ରତି ଆପଣ ସମ୍ମାନ